ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଦେଓ ଜଳସେଚନ ପ୍ରକଳ୍ପ ବାବଦରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅଭିଯୋଗର ଶୁଣାଣି। ବିଜୁବାବୁଙ୍କ କର କମଳରେ 1992/93 ମସିହାରେ 375.75 କୋଟି ବ୍ୟୟ ଆକଳନରେ ଭୂମିପୂଜନ ହୋଇଥିବା ଦେଓ ଜଳସେଚନ ପ୍ରକଳ୍ପର କାର୍ଯ୍ୟ 2020 ମସିହାରେ 941 କୋଟି ଟଙ୍କାରେ ପହଞ୍ଚିବା ପରେ ମଧ୍ୟ ପୂରଣ ହୋଇପାରିଲା ନାହିଁ କାହିଁକି?
ଶୁଣାଣି ହେଉଥିଲା, ତା ଉପରେ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଇଏ ତ ବହୁତ 28 ବର୍ଷ ହେଇଗଲା ପ୍ରୋଜେକ୍ଟ, ଆପଣମାନେ ସବୁ ଜାଣିଛନ୍ତି। ମୁଁ ଜଏନ୍ କରିବା ଆଜିକୁ ଏକ ମାସ ହେଲା ଏବଂ ଜଏନ୍ କରିବା ପରେ ମୁଁ କହିଥିଲି ଯେ ନିଜ ଭିଟାମାଟି ଛାଡ଼ି ବିସ୍ଥାପିତ ଯେଉଁ ଯେଉଁ ଜାଗାରେ ଆମେ କରିଛୁ ରିହାବିଲିଟେସନ୍ କଲୋନୀ, ସେଇଠିକୁ ସେ ଉଠି ଆସିପାରିବେ। ତେଣୁ ଆଜି ଦୁଇଟା ମୌଜା, ହାତୀବାରି ଆଉ ପୁରୁଣା ପାଣି, ଦୁଇଟା ମୌଜାର ଲୋକଙ୍କୁ ଡକାଯାଇଥିଲା, ଯେଉଁଥିରେ କି ଆମର ସ୍ପେଶାଲ ଏଲ୍ଓ ଥିଲେ, ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦୁଇ ଜଣ ଥିଲେ, SDPO ଥିଲେ, IIC ଥିଲେ, BDO, ତହସିଲଦାର ସମସ୍ତଙ୍କୁ ଡକାଯାଇଥିଲା ଏବଂ ଆମେ ଜଣ ଜଣ କରି ସମସ୍ତଙ୍କର ପ୍ରୋବ୍ଲେମ୍ ବୁଝିଲୁ ଏବଂ ମୁଁ ନିଜେ ଫିଲ୍ କଲି ତାଙ୍କର ବି କିଛି ରହିଛି ମାନେ ଜିନିଷ ପାଇବା ପାଇଁ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କର ସୁବିଧା କଲା ପରେ ସେମାନେ ଆମ କଲୋନୀକି ଆସିବେ ଏବଂ ଯେତେ ଶୀଘ୍ର ପାରିବ ଆମେ ତାଙ୍କର ସୁବିଧା କରିବୁ। ସେଇ ଅନୁସାରେ ସାଇମଲ୍ଟେନିୟସଲି ପ୍ରୋଜେକ୍ଟ କାମ ବି ଚାଲିବ ଏବଂ ଯେତେ ଶୀଘ୍ର ଚେଷ୍ଟା କରିବା ଆମେ ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ କରିବା ପାଇଁ। ହେଲା ନା?
ଦେଓ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ମିର୍ଗିନାଣ୍ଡି ପଞ୍ଚାୟତର ହାତୀବାରି ଓ ପୁରୁଣାପାଣି ଗ୍ରାମବାସୀମାନଙ୍କ ଅଭିଯୋଗର ଶୁଣାଣି ପାଇଁ କରଞ୍ଜିଆର ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ସମସ୍ତ ସରକାରୀ ଅଧିକାରୀ ହାତୀବାରିଠାରେ ଉପସ୍ଥିତ ରହି ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ। ହାତୀବାରି ଓ ପୁରୁଣାପାଣି ଗ୍ରାମବାସୀମାନେ ନିଜ ନିଜର ଅଭିଯୋଗ ଜଣାଇଥିଲେ। 44 ଜଣଙ୍କୁ ନୋଟିସ୍ ମିଳିଥିବା ବେଳେ 30 ଜଣଙ୍କ ଅଭିଯୋଗକୁ ଉପଜିଲ୍ଲାପାଳ ଜଣ ଜଣ କରି ଶୁଣିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନ ଯାହା ମୁହଁରେ କହୁଛନ୍ତି ତାହା ଲିଖିତ ଆକାରରେ ଦିଅନ୍ତୁ।
ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନା ପାଇଁ ବିଗତ କିଛି ମାସ ଧରି ଆମେ ସରକାରୀ କାର୍ଯ୍ୟ କରିପାରୁନଥିଲୁ। ସରକାରଙ୍କର ଏବେ କଟକଣା କୋହଳ ହେବା ଲାଗିଛି। ତେଣୁ ଆଜି ପ୍ରଥମ ତାରିଖରେ ପ୍ରଥମ ଏଇ ଗାଁ ଯେଉଁ ହାତୀବାରି ଏବଂ ପୁରୁଣାପାଣି ଗାଁର ବିସ୍ଥାପିତ ପରିବାରମାନଙ୍କୁ ଆମେ ନୋଟିସ୍ କରି ଡାକିଥିଲୁ। ତାଙ୍କ ବ୍ୟକ୍ତିଗତ ଶୁଣାଣି ଆଜି କଲୁ ଏବଂ ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଅନ୍ୟ ଗାଁର ବିସ୍ଥାପିତ ପରିବାରମାନଙ୍କୁ ଆମେ ଡାକିବୁ ଏବଂ ବ୍ୟକ୍ତିଗତ ଶୁଣାଣି କରିବୁ। ସେମାନେ କ'ଣ ପ୍ରାପ୍ୟ ତାଙ୍କର ପାଇବା କଥା, ସେମାନେ କ'ଣ ପାଇଁ ହକଦାର, ଆଉ କ'ଣ ସେମାନେ ପାଇଛନ୍ତି ଏବଂ ଆଗକୁ କ'ଣ ପାଇବାକୁ ଅଛି। ଯେଉଁଟା ପାଇବାକୁ ଅଛି ଆମେ ସଚେତନ ହେଇ ତାଙ୍କୁ କେମିତି ଶୀଘ୍ର ଦେବାର ବ୍ୟବସ୍ଥା କରିବୁ। ଆଉ ଯଦି ଜଣେ ବିସ୍ଥାପିତ ପରିବାର କିମ୍ବା ଅନ୍ୟ ପରିବାରମାନେ ଯେଉଁମାନେ ପାଇସାରିଛନ୍ତି ସେମାନେ ଘର ଛାଡ଼ି ନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ, ଯଥାଶୀଘ୍ର ଯଦି ସେମାନେ ପ୍ରକଳ୍ପର ବୁଡ଼ି ଅଞ୍ଚଳରୁ ବାହାରକୁ ଆସିବେ ଏବଂ ଅନ୍ୟତ୍ର ଥଇଥାନ ହେବେ, ତାହେଲେ ସେମାନେ ଆମର ପ୍ରକଳ୍ପ ବି ଶେଷ ହୋଇପାରିବ ଏବଂ କିଛି ବାକି
ସରକାରଙ୍କ ତରଫରୁ କିଛି ଅବହେଳା ପରିଲକ୍ଷିତ ହେଉଛି, ଯାହାଫଳରେ କି ଯେଉଁ ବିସ୍ଥାପିତ ହେବାର ଅଛି ସେ ଲୋକମାନେ ବାହାରୁ ନାହାନ୍ତି।
ନାଇଁ, ସେମିତି ତ କହିଲେ ଏଇଟା ବଡ଼ ସଂଜ୍ଞା ଆପଣ ଦେଲେ ସରକାର କଥା। ତେବେ ଆମେ ଜାଣିଛୁ ସରକାର ନୀତି ଯାହା, ନୀତି ଅନୁସାରେ ଜଣେ ପାଇଛି କି ନାହିଁ, କ'ଣ ବାକି ଅଛି, ଆମେ ସେଥିପ୍ରତି ସଜାଗ ହେଉଛୁ। ତେଣୁ ତାଙ୍କୁ ଯଦି ତାଙ୍କର ବାକି ପ୍ରାପ୍ୟ ଆମେ ଦେଇଦେବୁ, ତାହେଲେ ଲୋକ ଯଦି ସେଠୁ ବିସ୍ଥାପିତ ହୋଇ ଅନ୍ୟତ୍ର ଥଇଥାନ ହେବେ, ତାହେଲେ ଶୀଘ୍ର ପ୍ରକଳ୍ପଟି ଶେଷ ହୋଇପାରିବ।
ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଯେଉଁ ବିସ୍ଥାପିତ ଲୋକମାନଙ୍କୁ ଉଠେଇକି ନେଇକି ଥଇଥାନର ବ୍ୟବସ୍ଥା କରିଛନ୍ତି, ସେଥିରେ ମଧ୍ୟ ସାର୍ ରୋଡ଼ ହେଇନି, ତାପରେ ଇଲେକ୍ଟ୍ରିସିଟିର ତାଙ୍କର ବ୍ୟବସ୍ଥା ହେଇନି। ଗୋଟେ ଗୋଟେ ଜାଗାରେ 100-150ଟା ପରିବାର ରହିବା ଭିତରେ ବି ତାଙ୍କ ପାଇଁ ପାନୀୟ ଜଳର ସୁବିଧା କିଛି ହେଇନି। ସେଥିପାଇଁ ପ୍ରଶାସନ କ'ଣ ଦାୟୀ ନୁହଁ?
ନାଇଁ, ସେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଥଇଥାନ ପାଇଁ ଉଚିତ ଜାଗା ନାହିଁ। ତେଣୁ ଜାଣିଛନ୍ତି ଏ ଅଞ୍ଚଳ ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ସରକାରୀ ଜାଗା ବିଶେଷ ଭାବରେ ଆମେ ପାଇପାରୁନୁ। ତଥାପି ବର୍ତ୍ତମାନ ପ୍ରୟାସ ଚାଲିଛି, କିଛି ଜାଗା ଆଇଡେଣ୍ଟିଫିକେସନ୍ ହେଲାଣି, ଆସ୍ତେ ଆସ୍ତେ କଲୋନୀ ଗୁଡ଼ା ହେବ। ଅଧିକ ପରିମାଣରେ ଲୋକ ଯଦି ଥଇଥାନ ହେବେ ଗୋଟେ ଗୋଟେ ଜାଗାରେ, ତାହେଲେ ଯେତେ ପ୍ରକାର ଆମର କମ୍ୟୁନିଟି ଡେଭଲପମେଣ୍ଟ, ଯେମିତି ୱାଟର କହିଲେ ସପ୍ଲାଏ, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଗୁଡ଼ା କରାଯାଇପାରିବ। ଆଉ 5 ଜଣ 10 ଜଣ ରହିଲେ ତ ଏତେ ସାମୂହିକ ଜିନିଷ ଦେବାଟା ସମ୍ଭବ ହେବନି। ତେଣୁ ସେଇଟା ପ୍ରକଳ୍ପ କର୍ତ୍ତୃପକ୍ଷ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେ ବିଷୟରେ ବିଶେଷ।
ତ କେମିତି ଦେଖୁଛନ୍ତି ଯେଉଁ ବିସ୍ଥାପିତ ହେବେ ସେ ସମସ୍ତଙ୍କର କ'ଣ ଅଭିଯୋଗ ଥିଲା ଆଜି?
ନାଇଁ ସାର୍, ସେ ବିସ୍ଥାପିତମାନଙ୍କୁ ଖାଲି କହୁଛନ୍ତି ଘର କର, ଜମି ପଟ୍ଟା ଦେଉନାହାନ୍ତି, ଖାଲି ଘର କର ବୋଲି କହୁଛନ୍ତି। ସେମାନେ କେଉଁଠି ଘର କରିବେ? ତାପରେ ଯେଉଁଟା ବି ଘର ଆସୁଛି, ସେମାନେ କହୁଛନ୍ତି ଆମର ଜାଗା ନହେଲେ, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଜାଗା ନହେଲେ ତାଙ୍କୁ ପଟ୍ଟା ନହେଲେ ଘର ଦିଆଯିବ ନାହିଁ ବୋଲିକି କୁହାହେଉଛି। ତେଣୁ ସେମାନଙ୍କୁ ପଟ୍ଟା ପ୍ରଥମେ ଦେବା କଥା, କିନ୍ତୁ ସେଇଟା ବି ହେଇପାରୁନାହିଁ। ତାପରେ ଯେଉଁମାନଙ୍କର 18 ବର୍ଷ ହେଇଯାଉଛି, ସେମାନଙ୍କୁ କମ୍ ସେ କମ୍ ତାଙ୍କୁ 18 ବର୍ଷ ହିସାବରେ ତାଙ୍କର ପଇସା ଯେଉଁ ମିଳିବା କଥା ସରକାରଙ୍କର, ସେଇଟା ଦେବା କଥା, ସେଇଟା ବି ହେଇପାରୁନାହିଁ। ହେବ ହେବ ବୋଲି କହୁଛନ୍ତି, ସବୁବେଳେ ସେଇ ହେବ ହେବରେ ରହୁଛନ୍ତି। ତେଣୁ ସେଇଟା ତାଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି।
ତ ବର୍ତ୍ତମାନ ପ୍ରକଳ୍ପ
ଗାଁ ଲୋକମାନଙ୍କର ପାଇଁ।
ଗତ 3 ତାରିଖ ରାତି ଦିନ 10ଟା ବେଳେ ନୋଟିସ୍ ଦେଲେ। ଆଜି ସକାଳ 10କୁ ଆମକୁ ମିଟିଂ ପାଇଁ ଇଏ କଲେ। ମିନିମମ୍ ଆମକୁ 2 ଦିନ କି 3 ଦିନ ଆଗରୁ ନୋଟିସ୍ ଦେବା କଥା। ଆମକୁ ଏମିତି ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ଗୋଟେ ବି ଇଏ ହେଉନି। ଆଜିକି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କେବେ ବି ପାଣିର ଗାର ଭଳିଆ ବି ଲିଭି ଯାଉଛି। ଆମକୁ ସବୁବେଳେ ଏମିତି ଆସିକରି କଲେକ୍ଟର, ବିଡ଼ିଓ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ଗୋଟେ ଲେଖା ଦିଅ ମାନେ ଦେଉନାହାନ୍ତି। ଆଜି 20-25 ବର୍ଷ ହେଲାନି, ଲୋକମାନେ ସବୁ କଥା ଦେଇ ଚାଲୁଛନ୍ତି। ଅଫିସର ବାବୁମାନେ କୌଣସି ଗୋଟେ କାମ ବି କରି ଦେଖାଉନାହାନ୍ତି, ଖାଲି ଧମକ ଦେଇ ଚାଲୁଛନ୍ତି। ଆମକୁ ଆଉ କିଛି ମାନେ ଭଲ ମନ୍ଦ କିଛି ମାନେ ଠିକ୍ ଭାବରେ ବୁଝି କରି କହୁନାହାନ୍ତି।
ତମର ଯେଉଁ ଜାଗା ଯାଇଛି, କ୍ଷତିପୂରଣ ବାବଦରେ କିଛି ପାଇଛ ପଇସା?
ଆମର କିଛି ଜାଗା ମିଳିଛି ହେନେ ଯେ କୌଣସି ମାନେ ଗୋଟେ 1993 ମସିହାରେ ଜମି ମିଳିଥିଲା, ଜେଜେ ଦାଦା ଜେଜେବାପା ପାଇଥିଲେ 93 ମସିହାରେ। 98ରେ ବାପା ପାଇଥିଲେ କେତେ 60,000। ତାପରେ କିଛି ବର୍ଷ ପରେ 17,000 ପାଇଥିଲେ, ତାପରେ 8,000 ପାଇଥିଲେ, ତାପରେ 2 ଲକ୍ଷ। ମାନେ ଏମିତି ଆଜିକି 15 ବର୍ଷ ହେଲା 3 ଲକ୍ଷ ଏତିକିରେ କ'ଣ ସେଥିରେ ଲୋକମାନେ ସନ୍ତୁଷ୍ଟ ହେବେ କି? ମାନେ ସେଇ ଯଦି ବି 3 ଲକ୍ଷ 4 ଲକ୍ଷ ଦେଲେ, ଯଦି ଏକ ଅନୁକମ୍ପା ରାଶି ଅନୁସାରେ ଗୋଟେ ଜାଗାରେ ଦେଇଥାନ୍ତେ କି ଏକ ଥର ବା ଦେଇଥାନ୍ତେ, କୌଣସି ଜମି କିଣି କି କୌଣସି ଜାଗା କିଣି ଲୋକମାନେ ଉପକୃତ ହୋଇପାରିଥାନ୍ତେ। ମୁଁ ବି ନିଜେ ଉପକୃତ ହୋଇପାରିଥାନ୍ତି ନା। କୌଣସି ସବୁବେଳେ ମାନେ ଆଜିକି ମୁଇଁ 2002ରେ ପାଇଥିଲି, ତାପରେ ପୁଣିକି ଆଜିକି 19 କି ମାନେ କୌଣସି ଶାଗ ସିଝିଲା ଭଳିଆ ଆମକୁ ରେଟ୍ ଦେଉଛନ୍ତି, ମାନେ ମାଛ ଇଏ ଭଳିଆ କ'ଣ।
ବିଜୁବାବୁଙ୍କ ସ୍ୱପ୍ନ ଦେଓ ଜଳସେଚନ ପ୍ରକଳ୍ପ ବହୁ ବାଦ ବିବାଦ ଦେଇ ଗତି କରି ଆସୁଥିବା ବେଳେ କେବେ ଚାଷୀଙ୍କ କାର୍ଯ୍ୟରେ ଲାଗୁଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।